ବିଶ୍ୱର ସବୁଠୁ ଦାମୀ ଏବଂ ଚର୍ଚ୍ଚିତ ହୀରା ହେଉଛି କୋହିନୁର, ଯାହାକି ଇଂଲଣ୍ଡରେ ଏବେ ଶୋଭା ପାଉଛି। ଏହା ହେଉଛି ବିଶ୍ୱର ଏପରି ଏକ ହୀରା ଯାହାକୁ ନେଇ ବହୁବାର ଯୁଦ୍ଧ ହୋଇଛି। ଏହାର ମାଲିକାନାକୁ ନେଇକି ସବୁବେଳେ ତର୍କ ବିତର୍କ ଲାଗି ରହିଛି। ବିଶ୍ୱର ପାଞ୍ଚଟି ଦେଶ ଯଥା ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଏବଂ ଇଂଲଣ୍ଡ ଏହାକୁ ନିଜ ସମ୍ପତ୍ତି ବୋଲି ଦାବି କରୁଛନ୍ତି। ପୃଥିବୀର ବୃହତ୍ତମ ହୀରା ମଧ୍ୟରୁ କୋହିନୁର ଅନ୍ୟତମ। ଏହା 105.6 କ୍ୟାରେଟ ବିଶିଷ୍ଟ ଏବଂ ଏହାର ଓଜନ 21.12 ଗ୍ରାମ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହାର ପ୍ରକୃତ ମାଲିକ କିଏ? ଇତିହାସର ଫର୍ଦ୍ଦ ଲେଉଟାଇଲେ ଏହା ବେଶ ଭଲ ଭାବରେ ଉଲ୍ଲେଖ ରହିଛି ଯେ କୋହିନୁର ହୀରାର ଅସଲ ମାଲିକ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ଯଦି ଇତିହାସକୁ ଦେଖାଯାଏ, ତେବେ ଏହା ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ କୂଳ କୋଲୁର ଖଣିରୁ ମିଳିଥିଲା। ଏହାକୁ ସେତେବେଳର ମୋଗଲ ଆକ୍ରମଣକାରୀ ବାବର ନିଜ ଅକ୍ତିଆରକୁ ନେଇଯାଇଥିଲେ। ବାବରଙ୍କର ଉତ୍ତରାଧିକାରୀ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ଏହି ହୀରା ଭାରତରେ ରହିଥିଲା ଏବଂ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ସେତେବେଳେ ଇରାନର ଶାସନ ଗାଦିରେ ବସିଥିଲେ ନାଦିର ଶାହ। ନାଦିର ଶାହ ଦିଲ୍ଲୀ ଆକ୍ରମଣ କରି କୋହିନୁରକୁ ଇରାନ ନେଇଯାଇଥିଲେ। କିନ୍ତୁ ନାଦିର ଶାହଙ୍କର ବଂଶଧରଙ୍କ ଦୁର୍ବଳତାର ଫାଇଦା ନେଇ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଦୁରାନୀ ନିଜ ଅକ୍ତିଆରକୁ ନେଇଯାଇଥିଲେ। କିନ୍ତୁ ସେତେବେଳେ ପଞ୍ଜାବ କେଶରୀ ରଞ୍ଜିତ ସିଂ ଆଫଗାନିସ୍ତାନ ଉପରେ ଯୁଦ୍ଧ କରି କୋହିନୁରକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇଥିଲେ। ଭାରତରୁ ବିଦେଶକୁ ଯାଇଥିବା କୋହିନୁର ପୁଣି ଥରେ ନିଜ ଦେଶ ଫେରିଆସିଥିଲା ରଞ୍ଜିତ ସିଂଙ୍କ ନେତୃତ୍ୱରେ। ରଞ୍ଜିତ ସିଂ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ସେଥିପାଇଁ ଏହି ଦୁର୍ମୂଲ୍ୟ ହୀରାକୁ ପ୍ରଭୁ ଜଗନ୍ନାଥଙ୍କୁ ଉପହାର ଦେବା ପାଇଁ ସଂକଳ୍ପ କରାଇଥିଲେ। କିନ୍ତୁ ସେତେବେଳେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା। ସେଥିପାଇଁ ରଞ୍ଜିତ ସିଂ ଏହାକୁ ଜଗନ୍ନାଥଙ୍କୁ ଦେଇପାରିନଥିଲେ, କାହିଁକିନା ସେ ଭଲ ଭାବରେ ଜାଣିଥିଲେ ଯଦି ଏହା ଜଗନ୍ନାଥଙ୍କୁ ଦିଆହୁଏ ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ଇଂଲଣ୍ଡ ନେଇଯିବ। ସେଥିପାଇଁ ରଞ୍ଜିତ ସିଂ ନିଜ ଦଲିଲରେ କୋହିନୁର ହୀରାକୁ ଜଗନ୍ନାଥଙ୍କ ନାମରେ ନାମିତ କରିଥିଲେ ଏବଂ ନିଜ ମୃତ୍ୟୁ ପରେ ଏହାକୁ ଓଡ଼ିଶା ପହଞ୍ଚାଇବା ପାଇଁ ନିଜ ଉତ୍ତରାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଇଂରେଜମାନେ ପଞ୍ଜାବକୁ ଆକ୍ରମଣ କରିଦେଇଥିଲେ ଏବଂ ପଞ୍ଜାବକୁ ନିଜ ଅଧୀନକୁ ନେଇଯାଇଥିଲେ ଏବଂ କୋହିନୁରକୁ ଜଗନ୍ନାଥଙ୍କୁ ଦେବା ବଦଳରେ ଇଂଲଣ୍ଡର ରାଣୀଙ୍କୁ ଉପହାର ଦେଇଥିଲେ। ସେବେଠାରୁ ଇଂଲଣ୍ଡର ରାଣୀମାନେ ଏହାକୁ ବ୍ୟବହାର କରିଆସୁଛନ୍ତି। କୋହିନୁର ହୀରାକୁ ଭାରତ ଫେରାଇ ଆଣିବାକୁ ଭାରତ ସରକାର ବହୁ ଚେଷ୍ଟା କରିଥିଲେ ଏବଂ ଏହା ସମ୍ଭବ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।